ଆନନ୍ଦପୁର ମହାବିଦ୍ୟାଳୟ ନୂତନ ଅଧକ୍ଷ ଭାବେ ଡକ୍ଟର ଦେବେନ୍ଦ୍ର ନାରାୟଣ ପତ୍ରି 23/7/2026ରେ ପରିଚାଳନା ପରିଷଦର ସଭାପତି ତଥା ଆନନ୍ଦପୁର ଉପଖଣ୍ଡ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ନୀଳମାଧବ ସୁନାଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରେ ଯୋଗ ଦେଇଛନ୍ତି। ତତ୍ପରେ ମହାବିଦ୍ୟାଳୟ ଷ୍ଟାଫ କମନ୍ ରୁମ୍ରେ ଷ୍ଟାଫ ଆସୋସିଏସନ୍ ତରଫରୁ ନୂତନ ଅଧ୍ୟକ୍ଷଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ପ୍ରଦାନ କରି ଭାରପ୍ରାପ୍ତ ଅଧକ୍ଷ ଡକ୍ଟର ନିମାଇଁ ଚରଣ ରାଉତ ସମ୍ବର୍ଦ୍ଧିତ କରିଥିଲେ। ସଭାପତି ଦୁର୍ଗା ପ୍ରସନ୍ନ ପରିଡା, ଅଧ୍ୟାପିକା ଭାରତୀ ସାହୁ, ପ୍ରିୟ ସାରଥୀ ମହାପାତ୍ର, ଡକ୍ଟର ଶକ୍ତି ପ୍ରସାଦ ମହାପାତ୍ର, ରଘୁଡ଼ିପ୍ତି ନାୟକ, ସବିନା ଆରା ବେଗମ, ପୁଷ୍ପଲତା ରାମ, ସଂଘମିତ୍ରା ରାଉତ, ଦିବ୍ୟରଞ୍ଜନ ସାହୁ, ଦେବପ୍ରକାଶ ରାମ ନୂତନ ଅଧ୍ୟକ୍ଷଙ୍କୁ ସ୍ୱାଗତ କରିଥିଲେ। ନୂତନ ଅଧ୍ୟକ୍ଷ ମହାବିଦ୍ୟାଳୟର ଉନ୍ନତି ନିମନ୍ତେ ସମସ୍ତଙ୍କ ସହଯୋଗ କାମନା କରିଥିଲେ ଏବଂ ସ୍ୱୟଂ ଶାସିତ ମହାବିଦ୍ୟାଳୟରେ ପରିଣତ କରିବା ପାଇଁ ଉଦ୍ୟମ ରଖିବେ ବୋଲି ମତ ପ୍ରକାଶ କରିଥିଲେ। ଶେଷରେ କାହ୍ନୁଚରଣ ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଆନନ୍ଦପୁର ଟୁକୁ ଜେନାଙ୍କ ରିପୋର୍ଟ, ଖୋଲା ଖବର।